ଦିଲ୍ଲୀ ଗସ୍ତ ସାରି ଓଡ଼ିଶା ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସେ ସରକାରୀ ବାସଭବନକୁ ଯିବେ। ଏହାପରେ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେବେ। ଇଏ ବଡ଼ ଖବର ଯାହା ସୂଚନା ରହୁଛି। ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଦିଲ୍ଲୀ ଗସ୍ତ ସାରି ଫେରିଛନ୍ତି। ତିନିଦିନିଆ ଦିଲ୍ଲୀ ଗସ୍ତ ରହିଥିଲା, ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ଏ ଗସ୍ତ ସାରି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଫେରୁଛନ୍ତି, ଯାହାର ସିଧା ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରାଯାଇ ପାଛୋଟି ଅଣାଯାଉଛି, କାରଣ ଆଜି କାର୍ଯ୍ୟକ୍ରମ ମଧ୍ୟ ରହିଛି। ବର୍ତ୍ତମାନ ସିଧାସଳଖ ସରକାରୀ ବାସଭବନକୁ ଯିବେ ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେବେ। କିନ୍ତୁ ବଡ଼ କଥା ହେଉଛି, ତିନିଦିନିଆ ଦିଲ୍ଲୀ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଆପଣମାନେ ଦେଖିପାରୁଛନ୍ତି ସିଧା ଦୃଶ୍ୟ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫେରିଛନ୍ତି ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଫେରିଛନ୍ତି। ଦିଲ୍ଲୀରୁ ତିନି ଜଣ ଫେରିଛନ୍ତି ଏବଂ ଅନେକ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଓଡ଼ିଶା ସ୍ୱାର୍ଥ ସମ୍ବଳିତ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଚର୍ଚ୍ଚା ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଏବଂ ତମାମ ବରିଷ୍ଠ ଅଧିକାରୀ ଏବଂ ମନ୍ତ୍ରୀଙ୍କୁ ଭେଟିଛନ୍ତି ଦିଲ୍ଲୀରେ। ଏବଂ ଏହାପରେ ବର୍ତ୍ତମାନ ଓଡ଼ିଶା ଗସ୍ତ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଆଜି ସମ୍ବର୍ଦ୍ଧନା ଉତ୍ସବ ରହୁଛି ଏବଂ ସିଧାସଳଖ ଯେତେବେଳେ ଫେରୁଛନ୍ତି, ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସେଠି ଯୋଗ ଦେବେ।
Geeta Autonomous College. Come and be a part of new learning.